ଶତ୍ରୁ ଉପରେ ପ୍ରହାର ନ୍ୟୁଜ୍ କଟ୍ର ପରବର୍ତ୍ତୀ ପ୍ରସଙ୍ଗ ଆମେ ରଖିଛୁ। ବାଲେଶ୍ୱର ଚାନ୍ଦିପୁର 3 ନମ୍ବର ଲଞ୍ଚ ପ୍ୟାଡ୍ରୁ ପ୍ରହାରର ଉତ୍କ୍ଷେପଣ। 3ଟା 9 ମିନିଟ୍ରେ ହେଲା ପ୍ରହାର ମିସାଇଲ ଉତ୍କ୍ଷେପଣ। ଭୂପୃଷ୍ଠରୁ ଭୂପୃଷ୍ଠକୁ ଲକ୍ଷ୍ୟଭେଦ କରିପାରୁଥିବା ସ୍ୱଦେଶୀ ଜ୍ଞାନକୌଶଳ ନିର୍ମିତ ବ୍ୟାଲିଷ୍ଟିକ୍ ମିସାଇଲ ପ୍ରହାରର ପରୀକ୍ଷଣ ହୋଇଛି। ସୁରକ୍ଷା ଦୃଷ୍ଟିରୁ 7 କିଲୋମିଟର ପର୍ଯ୍ୟନ୍ତ ମତ୍ସ୍ୟଜୀବୀଙ୍କୁ ସମୁଦ୍ର ଭିତରକୁ ଯିବାକୁ ବାରଣ କରାଯାଇଥିଲା। 6000 ଅଧିକ ଲୋକଙ୍କୁ ଅସ୍ଥାୟୀ ଶିବିରକୁ ସ୍ଥାନାନ୍ତର କରାଯାଇଥିଲା। ପ୍ରହାର କ୍ଷେପଣାସ୍ତ୍ରକୁ ପ୍ରଥମ ଥର ପାଇଁ 2011 ଜୁଲାଇ 21 ତାରିଖରେ ଏବଂ ଦ୍ୱିତୀୟ ଥର ପାଇଁ 2018 ସେପ୍ଟେମ୍ବର 20 ତାରିଖରେ ପରୀକ୍ଷା କରାଯାଇଥିଲା। ମିସାଇଲର ଲମ୍ବ 7.32 ମିଟର ଥିବାବେଳେ ଓଜନ 1280 କିଲୋଗ୍ରାମ ରହିଛି। ଏହା 200ରୁ 500 କିଲୋଗ୍ରାମ ପର୍ଯ୍ୟନ୍ତ ଉଭୟ ପାରମ୍ପରିକ ଏବଂ ଆଣବିକ ଯୁଦ୍ଧାସ୍ତ୍ର ବହନ କରିପାରିବ ଆଉ ଏହାର ଲକ୍ଷ୍ୟଭେଦ କ୍ଷମତା ରହିଛି 150ରୁ 200 କିଲୋମିଟର। ତେଣୁ ଶତ୍ରୁପକ୍ଷଙ୍କୁ କେମିତି ଏହା ମାତ୍ ଦେଇପାରିବ ଏବଂ କେତେ ପ୍ରଭାବଶାଳୀ ପ୍ରହାର, ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ପ୍ରତିରକ୍ଷା ବିଶେଷଜ୍ଞ କର୍ଣ୍ଣେଲ ସୁଶାନ୍ତ ମିଶ୍ର ଆମ ସହିତ ଫୋନ୍ ଲାଇନରେ ଯୋଡ଼ିଛନ୍ତି। କର୍ଣ୍ଣେଲ ମିଶ୍ର, ସ୍ୱାଗତ କରିବା ଆଲୋଚନାକୁ। ଯେଉଁଭଳି ଭାବରେ ଇଏ ପ୍ରହାର କଥା କୁହାଯାଉଛି, ସଲିଡ୍ ଫୁଏଲ୍ ରୋଡ୍ ମୋବାଇଲ ଏବଂ ଟାକ୍ଟିକାଲ ବ୍ୟାଲିଷ୍ଟିକ୍ ମିସାଇଲ ବୋଲି ଯାହାକୁ କୁହାଯାଉଛି, ଯାହା ଆଶା କରାଯାଉଛି ପୃଥ୍ୱୀ ୱାନ୍ ସର୍ଟ ରେଞ୍ଜ ମିସାଇଲକୁ ଏହା ମାନେ ତା ବଦଳରେ ୟାକୁ ବ୍ୟବହାର କରାଯାଇପାରିବ, କେତେ ପ୍ରଭାବଶାଳୀ ହେଇପାରିବ ପ୍ରହାର?
ଧନ୍ୟବାଦ ନନ୍ଦ ଆଜ୍ଞା, ଆଉ ସମସ୍ତଙ୍କୁ ମୋର ଗୁଡ ଆଫ୍ଟରନୁନ। ଆପଣ ଠିକ କହୁଛନ୍ତି। ଦେଖନ୍ତୁ, ଫାର୍ଷ୍ଟଲି ଗତ କିଛି ବର୍ଷ ଦିନ ହେଲା ଆମେ ଡିଫେନ୍ସ ପ୍ରୋକ୍ୟୁରମେଣ୍ଟ ହଉ କିମ୍ବା ଟେଷ୍ଟ ଫାୟାର ହଉ, ବହୁତ ଆମେ ଏହାର ଟେଷ୍ଟ କରି ଚାଲିଛୁ। ଏଥିପାଇଁ ପ୍ରଥମେ ଆମେ thank you ଦେବାକୁ ପଡିବ ଚାଇନା, କାରଣ ଆମେ ଲାଷ୍ଟ କିଛି ବର୍ଷ ହେଲା ଆମେ ଡିଫେନ୍ସ ପ୍ରୋକ୍ୟୁରମେଣ୍ଟ ହଉ କିମ୍ବା ଟେଷ୍ଟ ଫାୟାରିଂ ହଉ, ୟାକୁ ବେଶୀ ବେଶୀ ଗୁରୁତ୍ୱ ଦେଇନଥିଲୁ। କିନ୍ତୁ ବର୍ତ୍ତମାନ ଯେହେତୁ ଚାଇନାର ଟେନସନ ଯୋଗୁଁ ଆମେ ପାର୍ଟିକୁଲାରଲି ଆତ୍ମ ଭାରତ ନିର୍ଭର ପ୍ରୋଗ୍ରାମ ଦ୍ଵାରା ଆମେ ନିଜେ ନିଜର କ୍ୟାପାବିଲିଟିକୁ ବଢେଇଛୁ। ଆଉ ପ୍ରହାର ଯୋଉ ଆଜି ଟେଷ୍ଟ ଫାୟାର ହେଇଛି, ଏଇଟା ଗୋଟେ ତାର ଗୋଟେ ଏଗେନ ତାର ଉଦାହରଣ। ପ୍ରହାର ଯୋଉ ଅଛି, ସେଇଟା ଗୋଟେ ଆପଣ Indian solid fuel road missile, tactical ballistic missile। ମାନେ ଧୀରେ ଧୀରେ ଆମର ମିଜାଇଲ ସିଷ୍ଟମ ଗୁଡାକ ପ୍ରୋଗ୍ରେସ ଚାଲିଛି। ଏଇଟା
ୟାକୁ ଟାକ୍ଟିକାଲ ମିସାଇଲ ଅର୍ଥାତ୍ ଗୋଟେ ନିର୍ଦ୍ଦିଷ୍ଟ ଗୋଟେ କାରଣ ପାଇଁ ୟାକୁ ବ୍ୟବହାର କରାଯାଇପାରିବ, ଯୋଉଠି ଯେମିତି ଆବଶ୍ୟକ। କିନ୍ତୁ ମୋବାଇଲ ଅର୍ଥାତ୍ ମୋବିଲିଟି ଆର ରହିବ, ଗୋଟିଏ ସ୍ଥାନ ଅନ୍ୟ ସ୍ଥାନକୁ ସହଜରେ ନିଆଯାଇପାରିବ। ତେଣୁ ବିଶେଷ କରି ଆମେ ଯେମିତି ଦେଖୁଛେ ଯେ ବର୍ଡର ଗୁଡ଼ିକରେ ଯେଉଁଭଳି ସମସ୍ୟା ଉତ୍ପନ୍ନ ହେଉଛି, ଆଉ ଯଦି ସେଇ ସ୍ଥିତି ଉତ୍ପନ୍ନ ହୁଏ, ତାର ମୁକାବିଲା କରିବା ପାଇଁ, ଯେମିତି ଲଦାଖରେ ଯଦି ସେଇଭଳି ସ୍ଥିତି ଉତ୍ପନ୍ନ ହୁଏ, ତାହେଲେ ଆମେ ତାକୁ ତୁରନ୍ତ ବ୍ୟବହାର ବି ସେଠି କରିପାରିବା।
ହଁ, ଆପଣ ଠିକ କହିଲେ, ବଟ୍ ମୁଁ ଟେକ୍ନିକାଲ ଜିନିଷ ଦିଟା କହୁଛି। ଗୋଟେ ପ୍ରକାର କ୍ରୁଜ ମିଜାଇଲ ଥାଏ ଆଉ ଗୋଟେ ବେଲାଷ୍ଟିକ ମିଜାଇଲ ଥାଏ। ବେଲାଷ୍ଟିକ ମିଜାଇଲଟା ବହୁତ ରେଞ୍ଜଟା ବହୁତ ଦୂର ଥାଏ। ତାକୁ ଆମେ ଗାଇଡେନ୍ସ ଷ୍ଟାର୍ଟିଂରେ କିମ୍ବା ଲାଷ୍ଟରେ ଦଉ। ମଝିରେ ଦେବାରେ ସେଇଟା ମାନେ ବହୁତ ଉପରକୁ ଯାଏ ଆଉ ବହୁତ ଦୂରକୁ ଯାଏ, ବହୁତ ଫାଷ୍ଟ ଯାଏ। ଆଉ କ୍ରୁଜ ମିଜାଇଲ ହେଲା ଯୋଉଟା ଲିମିଟେଡ ଏରିଆରେ ଯାଏ, ଲୋ ଏୟାର ହାଇଟ୍ କମ ରହେ, କମ ମାନେ କମ ଡିଫରେନ୍ସକୁ ଯାଏ ଆଉ ତାକୁ ଆମେ ପୁରା ପଏଣ୍ଟ ଟୁ ପଏଣ୍ଟ ଟାଇମରେ ଗାଇଡ କରିପାରୁ ଆଉ ଟୁ the target ପୁରା ନେଇପାରୁ। କିନ୍ତୁ ଏଇ ଯୋଉ ମିଜାଇଲ୍ସଟା ଅଛି, ଏଇଟା ଟେକ୍ନିକାଲ ମିଜାଇଲ, ମାନେ ଏହାକୁ ମିଡ ୱେରେ ବି ଏହାକୁ କରେକ୍ସନ ଦେଇହେବ, ଯୋଉଟା ବେଲାଷ୍ଟିକ ମିଜାଇଲର ଜେନେରାଲି କ୍ୟାରେକ୍ଟରିଷ୍ଟିକ ନଥାଏ। ବେଲାଷ୍ଟିକ ମିଜାଇଲକୁ ଆପଣ ଷ୍ଟାର୍ଟିଂରେ କିମ୍ବା ଲାଷ୍ଟରେ ହିଁ କରେକ୍ସନ ଦେଇପାରିବେ, ଟାର୍ଗେଟ ପାଖରେ କିମ୍ବା ଫ୍ଲାଇଂ କରିବା ଆଗରୁ। ଏଇଟା ଗୋଟେ ବେଲାଷ୍ଟିକ ମିଜାଇଲ ଯୋଉଟା ମିଡ ୱେରେ ଆମେ ଟେକ୍ନିକାଲ ବେଲାଷ୍ଟିକ ମିଜାଇଲ ଏଥିପାଇଁ କୁହାହଉଛି, ଏହାକୁ ମଝିରେ ମଧ୍ୟ କରେକ୍ସନ ଦେଇପାରିବେ। ଆପଣଙ୍କ ଟାର୍ଗେଟ ଚେଞ୍ଜ ହେବା ଜାଗାରେ ଆପଣ କରେକ୍ସନ କିଛି ଦେଇପାରିବେ। ତ ଏଇଟା ଗୋଟେ ବଡ ଆମର ସାଇଣ୍ଟିଷ୍ଟ ମାନଙ୍କ ପାଇଁ ପ୍ଲସ ଡିଆରଡିଓ ପ୍ଲସ ଆମର ମିଲିଟାରୀ ଲୋକଙ୍କ ପର୍ସନାଲ ପାଇଁ ଏଇଟା ଗୋଟେ ବଡ ସଫଳତା। ଆଉ ଏଇଟା ଆସିବା ଦିନରେ ପ୍ରୋବାବଲି ଯେହେତୁ ଏଇଟା ଇଜିଲି କ୍ୟାରି କରିହେବ ଗୋଟେ ଜାଗାରୁ ସେକେଣ୍ଡ ଜାଗାକୁ, ତ ସେଇ ଦୃଷ୍ଟିରୁ ଚାହେ ପାକିସ୍ତାନ ହଉ, ଚାହେ ଚାଇନା ବର୍ଡର ହଉ, ଏହାକୁ ଇଜିଲି କ୍ୟାରି କରିକି ଆମକୁ ମାନେ ଆମର ଡିଫେନ୍ସ ପୋଟେନ୍ସିଆଲ ଏହାର ବହୁତ ସାହାଯ୍ୟ କରିବ ବଢିବା ପାଇଁ। କିନ୍ତୁ ତାଠୁ ବଡ ଇମ୍ପୋର୍ଟାଣ୍ଟ ଜିନିଷ ହେଲା, ବର୍ତ୍ତମାନ ଯୋଉ ଷ୍ଟ୍ରେସ୍ ଦିଆହେଇଛି, ଆମେ ଗୋଟେ ପ୍ରକାର ଚାଇନାକୁ thank you ଦେବାକୁ କହିବାକୁ ପଡିବ, କାରଣ ଯଦି ଚାଇନା ଆମକୁ ଆଖି ଦେଖେଇ ନଥାନ୍ତା, ତାହେଲେ ଆମେ ଏମିତି ଆଗ୍ରେସିଭଲି ଆମ ଜିନିଷ ପତ୍ର ତିଆରି କରିନଥାନ୍ତା, ଆମର ନିଜର ପୋଟେନ୍ସିଆଲଟା ଆମେ ନିଜେ ଜାଣି ପାରିନଥାନ୍ତା। ଯେହେତୁ ତ ଆମକୁ ଦରକାର, necessity is the father of invention ଯେମିତି କହନ୍ତି, ଚାଇନା ଯୋଗୁଁ ଆମେ ବର୍ତ୍ତମାନ ଚାହେ ଆମେ ପ୍ରକ୍ୟୁରମେଣ୍ଟ ହଉ, ଚାହେ କିମ୍ବା ନିଜର ପ୍ରିପାରେସନ ହଉ କିମ୍ବା ନିଜ ତିଆରି ହଉ, ଚାହେ ଏନିୱେ ଇନଫ୍ରାଷ୍ଟ୍ରକ୍ଚର ରିପେୟାର ହଉ, ଇଣ୍ଟରନ୍ୟାସନାଲି ଯେମିତି ଆମେ ରୁଷିଆ ସାଥିରେ ଆମେ ଡିଲ୍ କରୁଛୁ, ତ what ever this thing, ଯୋଉ ସେକ୍ଟର ଆମେ ନେଗ୍ଲେକ୍ଟ କରି ରଖିଥିଲା, ସେଇ ସେକ୍ଟର ଉପରେ ବହୁତ ଶୀଘ୍ର ଶୀଘ୍ର ଆମର ଷ୍ଟେପ୍ ଯାଉଛି ଆଉ it is a good step। ଆମେ ନିଜ ଉପରେ ଡିପେଣ୍ଡେଣ୍ଟ ରହିବା। ଆଉ ମୁଁ ଯେମିତି ବାରମ୍ବାର କହି ଆସୁଛି କି ଯେତେବେଳେ ମାନେ a fear of war can only Avoid a war. ଯଦି ଆମେ ପ୍ରିପେୟାର ଅଛୁ, ଆମେ ତାକତବର ଅଛୁ, ଆମକୁ ଦେଖିକି କେବେ ବି ଆମର କାଉଣ୍ଟର ପାର୍ଟ କଣ୍ଟ୍ରି ଗୁଡାକ ଆମ ଉପରକୁ କେତେବେଳେ ନାଲି ଆଖି ଦେଖେଇବେନି। That is more important. ତ ଏଇଟା ଯୋଉ ଆଜି ଯୋଉ ଟେଷ୍ଟ ଫାୟାର ହେଇଛି, ଏଇଟା ଗୋଟେ ସେଇ ଷ୍ଟେପ, ସେଇ ରାସ୍ତାରେ ଗୋଟେ ଷ୍ଟେପ ଆଉ ଗୋଟେ ଷ୍ଟେପକୁ ଆଗକୁ ନେଲୁ। ଆଉ ଏଇଟା ପାର୍ଟିକୁଲାରଲି ପ୍ରାଇମ ମିନିଷ୍ଟରଙ୍କ ଯୋଉ ଭିଜନ ଅଛି, ମେଡ୍ ଇନ୍ ଇଣ୍ଡିଆ କିମ୍ବା ଆମ ସ୍ୱୟଂ ନିଜ ତିଆରି କରିବା, ସେଇଟା ବି ଗୋଟେ ବଡ଼ ଜିନିଷ, ଯେଉଁ ଦ୍ୱାରା ଆମର ସାଇଣ୍ଟିଷ୍ଟ
ଆମେ ସ୍ୱଦେଶୀ ଜ୍ଞାନକୌଶଳ ଉପରେ ପ୍ରାଧାନ୍ୟ ଦେଉଛେ ଏବଂ ସେଭଳି ସଫଳତା ମଧ୍ୟ ପାଉଛେ। କର୍ଣ୍ଣେଲ ମିଶ୍ର, ଏଠି ଗୋଟେ କଥା ଆଲୋଚନା ଭିତରକୁ ଅଣାଯାଇପାରେ। ଆମେ ଦେଖୁଛେ ଯେ ବାୟୁସେନାକୁ ମଧ୍ୟ ଯଥେଷ୍ଟ ପ୍ରାଧାନ୍ୟ ଦିଆଯାଉଛି। ଅଧିକ ବଳଶାଳୀ କେମିତି ବାୟୁସେନା ହେଇପାରିବ, ସମାନ୍ତରାଳ ଭାବରେ ସ୍ଥଳସେନା ସହିତ ବାୟୁସେନା ଏବଂ ନୌସେନାକୁ ମଧ୍ୟ କେମିତି ବଳଶାଳୀ କରାଯାଇପାରିବ, ତା ଉପରେ ଫୋକସ୍ କରାଯାଉଛି। ଏଇ କିଛି ଦିନ ହେଲାଣି ସେ ତାପରେ ଲଗାତାର ଯେଉଁ କଥାଟି ଆପଣ କହିଲେ ଯେ ଆମକୁ ଯେଉଁ ଶତ୍ରୁ ପକ୍ଷ ରହିଛନ୍ତି ତାଙ୍କୁ ଧନ୍ୟବାଦ ଦେବାକୁ ପଡ଼ିବ ଏଇଥିପାଇଁ ଯେ ସେମାନେ ନାଲି ଆଖି ଦେଖେଇବାରୁ ଆମେ ଆମ କ୍ରିୟାଶୀଳତାକୁ ବଢ଼େଇଲେ। ଏଠି କଥା ଆସୁଛି ଯେ ଯେଉଁ ବାୟୁସେନା କଥାଟି ମୁଁ କହୁଥିଲି, ବାୟୁସେନାରୁ ମାନେ ଆକାଶ ମାର୍ଗରୁ ମିସାଇଲ କ୍ଷେପଣ କରାଯିବା ଏବଂ ଏ କ୍ଷେତ୍ରରେ ଭୂପୃଷ୍ଠରୁ ଭୂପୃଷ୍ଠକୁ ଯେଉଁ ବାଲିଷ୍ଟିକ୍ ମିସାଇଲ କ୍ଷେପଣାସ୍ତ୍ର ବ୍ୟବହାର କରାଯିବା, ସେଥିରେ ତାର ଗୁରୁତ୍ୱଟି କ'ଣ ରହିଛି?
ଓକେ, ଫାଷ୍ଟ ମୁଁ କହୁଛି, ଯୋଉ ମିଜାଇଲ୍ସ ଅଛି, ବହୁତ କ୍ଲାସିଫିକେସନ ଥାଏ। ମିଜାଇଲ୍ସ କ୍ଲାସିଫିକେସନ କୋଉ କୋଉ ବେସିସରେ? ଗୋଟେ ହେଲା ଡିଷ୍ଟାନ୍ସ। ଆପଣ ଦେଖନ୍ତୁ, ଇଣ୍ଟର କଣ୍ଟିନେଣ୍ଟାଲ ମାନେ ଗୋଟିଏ ଏସିଆରୁ ଆଫ୍ରିକା ଯାଇପାରିବ, ଇଣ୍ଟର କଣ୍ଟିନେଣ୍ଟାଲ। ସେମିତି ଇଣ୍ଟର ସେମିତି ଥାଏ। ତା ସେକେଣ୍ଡ ଜିନିଷ ଥାଏ ତାର କ୍ୟାରିଂ କାପାସିଟି, ତାର କେତେ ୱାରହେଡ କେତେ ବୋହି ପାରିବ, ତାର କାପାସିଟି, ତାର ସ୍ପିଡ ଉପରେ ଥାଏ। ତ ଏମିତି ହିସାବରେ ତାର ବହୁତ ଗୁଡାଏ ଡିଫରେନ୍ସ ଥାଏ, ଡିଫରେଣ୍ଟ ପ୍ରକାରର ମିଜାଇଲ୍ସ ଥାଏ। ଏଇ ପାର୍ଟିକୁଲାର କେସରେ ଆପଣ ଆଉ ସେମିତି ଫାୟାର କରାଯିବ ମାନେ land to land, land to air, air to sea, sea to sea, ସେମିତି ସେଇ ବେସିସରେ ଥାଇପାରେ। ତ ପାର୍ଟିକୁଲାରଲି ବର୍ତ୍ତମାନ ଯୋଉ ଆପଣ ସେକେଣ୍ଡ କ୍ୱେଶ୍ଚନଟା ପଚାରିଥିଲେ, ଏୟାରଫୋର୍ସ ଆଉ ନେଭି, ଯଦି ଇଣ୍ଡିଆକୁ ସୁପର ପାୱାର ହେବାକୁ ଚାହୁଁଛି ଆଉ ଆଗକୁ ବଢିବାକୁ ଚାହୁଁଛି, ତାହେଲେ ଆମକୁ କମ୍ବାଇଣ୍ଡଲି ଖାଲି ଆର୍ମି ନୁହଁ, ଏୟାରଫୋର୍ସ, ନେଭି ଯେମିତି ଜଏଣ୍ଟ କମାଣ୍ଡ ହେଇଛି, ତା ପ୍ରତି ମତେ ଧ୍ୟାନ ଦେବାକୁ ପଡିବ। କାରଣ ଲ୍ୟାଣ୍ଡରେ ଆମେ ବହୁତ ଲିମିଟେଡ। ଯଦି ଆମେ ଗୋଟେ ୱାର୍ଲଡ ପାୱାର ହେବାକୁ ଫ୍ୟୁଚରରେ ଚାହୁଁଛୁ, ଆମକୁ ନେଭାଲ ଫୋର୍ସେସ୍ ଉପରେ, ଏୟାରଫୋର୍ସ ଉପରେ ଧ୍ୟାନ ଦେବାକୁ ପଡିବ, ଯୋଉଟା ଆମେ ଦଉଛୁ। ସେକେଣ୍ଡ ଜିନିଷ, ପାର୍ଟିକୁଲାରଲି ଚାଇନା କେସରେ ଦେଖନ୍ତୁ, ରୋଡ ଆଣ୍ଡ କମ୍ୟୁନିକେସନ ଆମର କମ୍ପାରେଟିଭଲି ସେଠି ଯିବା ଆସିବା ପାଇଁ ଆମକୁ ସମୟ ଲାଗୁଛି, ହ୍ୱେରେଜ ଚାଇନା ଆମ ଆଡଭାଣ୍ଟେଜ ଅଛି। ତ ତାକୁ କାଉଣ୍ଟର କରିବା ପାଇଁ ଓନ୍ଲି ଅପସନ ହେଲା ଏୟାର ବେସ୍। ଆପଣ ଯୋଉ ଏଲଏସି ରେ ଏୟାରଫିଲ୍ଡ ଗୁଡାକ, ଟେମ୍ପୋରାରୀ ଏୟାରଫିଲ୍ଡ ବନାନ୍ତୁ। ଗୋଟେ ଜାଗାରୁ ଟ୍ରାନ୍ସପୋର୍ଟ କରିବା ପାଇଁ ରୋଡରେ ଯୋଉଟା ଯାଇପାରିବନି, ଏୟାରରେ ଚାହେ ସୈନିକ ହୁଅନ୍ତୁ, ଚାହେ ଆର୍ମସ ଏମିନେସନ ହଉ କିମ୍ବା ତାର ସପୋର୍ଟ ଇକ୍ୱିପମେଣ୍ଟ ହଉ, ରାସନ ହଉ, ଯାହା ବି ହଉ, ଏଇ ସବୁ ଏୟାରରେ ଆମେ ଗୋଟେ ଜାଗାରୁ ଗୋଟେ ଚାଇନାକୁ କାଉଣ୍ଟର କରିବା ପାଇଁ ଏୟାରଫୋର୍ସ ଯଦି ଆମର ଷ୍ଟ୍ରଙ୍ଗ ଅଛି, ଯେହେତୁ ଆମର ରୋଡ ଆଣ୍ଡ କମ୍ୟୁନିକେସନ
ତା ସହିତ କିନ୍ତୁ ଭୂପୃଷ୍ଠରୁ ଭୂପୃଷ୍ଠକୁ ନିକ୍ଷେପ କରାଯାଉଥିବା ମିସାଇଲର ଗୁରୁତ୍ୱ ନିଶ୍ଚୟ ରହିଛି।
ହଁ, ପୁରା ଠିକ କହୁଛନ୍ତି ଆପଣ। ଚାହେ ଆର୍ମାମେଣ୍ଟ ହଉ, ଚାହେ ଟ୍ରାନ୍ସପୋର୍ଟ ହଉ, ଏୟାରର ବହୁତ ଦରକାର। ଆଉ ଆମେ କମ୍ବାଇଣ୍ଡଲି ନେଇ ସେଇ ଜିନିଷଟା ଆମେ ଜାଣିପାରୁଛୁ ଆଉ ସେଥିପାଇଁ ଆମେ ଫୁଲଫିଲ କରୁଛୁ ଧୀରେ ଧୀରେ। ଯାହା ବି what ever ଆମର ଇକୋନୋମି ଯାହା ଆମକୁ ସଷ୍ଟେନ କରୁଛି ଏଇ ଡିଫିକଲ୍ଟ ଟାଇମରେ, we are progressing as per our ability.
ବହୁତ ବହୁତ ଧନ୍ୟବାଦ କର୍ଣ୍ଣେଲ ମିଶ୍ର, ଆଲୋଚନା ଆମ ସହିତ ରହିଥିବାରୁ। ଯେଉଁଭଳି ଭାବରେ ଶତ୍ରୁ ଉପରେ ପ୍ରହାର ଉଦ୍ଦେଶ୍ୟ ରହିଛି ଯେ କିଭଳି ଭାବରେ ଶତ୍ରୁ ଯଦି ସେଭଳି ଆକ୍ରମଣାତ୍ମକ ଆଭିମୁଖ୍ୟ ରଖେ, ତାର ମୁକାବିଲା କେମିତି କରାଯାଇପାରିବ, ଯେଉଁଥିପାଇଁ ଆମେ ଦେଖୁଛେ ଯେ ପ୍ରତ୍ୟେକ ଦିନ ଯେଉଁଭଳି ସୂଚନା ଗୁଡ଼ିକ ଆସୁଛି, ପ୍ରତିରକ୍ଷା କ୍ଷେତ୍ରରେ ଯେଭଳି ଅଗ୍ରଗତି ଭାରତ କରୁଛି ଏବଂ ତାରି ଭିତରେ ଯେଉଁ ପରୀକ୍ଷଣଟି ପ୍ରହାରର କରାଯାଇଛି, ଯାହାକି ଆଶା କରାଯାଉଛି ପୃଥ୍ୱୀ 1 କ୍ଷେପଣାସ୍ତ୍ରକୁ ବଦଳାଯାଇ ତାକୁ ତା ପ୍ରତିବଦଳରେ ୟାକୁ ବ୍ୟବହାର କରାଯାଇପାରେ, ଯେଉଁ ଉଦ୍ଦେଶ୍ୟ ରହିଛି ଯେ ଟାକ୍ଟିକାଲ ବ୍ୟାଲିଷ୍ଟିକ୍ ମିସାଇଲ ହିସାବରେ ଆମେ ତାକୁ ବ୍ୟବହାର କରିପାରିବା। ଇଏ ନିଶ୍ଚୟ ଯେଉଁ ଶତ୍ରୁପକ୍ଷ ରହିଛନ୍ତି, ଶତ୍ରୁପକ୍ଷଙ୍କ ଉପରେ ପ୍ରକୃଷ୍ଟ ପ୍ରହାର କରିପାରିବ, ଯଦି ସେଭଳି ଆସ୍ପର୍ଦ୍ଧା ସେମାନେ କରନ୍ତି।